କଣ ତୁ କରୁଛୁ? ତୁ କର। ବୋଉକୁ କଣ କହୁଛୁ?
Subscribe to my channel.
क्या कर रहा है यार तू? मतलब मजाक है क्या?
ଭଗବାନ, ବୋଉ ଭାଉଜ ଆମର ବୋଉକୁ କୁତୁ କୁତୁ କରୁଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ହସିବେ ବୋଲିକା ବୋଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସେମିତି ଭଲରେ ଅଛୁ। ଆଉ ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ତ ବୋଉର ସର୍ଜରୀ ହେଲା। ମୁଁ କିନ୍ତୁ ବ୍ଲଗ୍ ମାନେ ହାଲକା ଫୁଲକା ଯାହା ଟିକେ କରିଛି, ଆଉ ଟେନସନ୍ରେ ଏବେ କିଛି କରି ହେଲାନି। ଆଉ ସର୍ଜରୀ ବୋଉର ଭଲରେ ହେଲା, ସକ୍ସେସ୍ ବି ହେଲା। କିନ୍ତୁ ତାର ଯେଉଁ ଆନାସ୍ଥେସିଆ ଲାଗିଥିଲା, ତ ତା ପାୱାରଟା ଥିଲା, ତ ତାର ମାନେ କିଛି ପେନ୍ ଫେନ୍ ଜଣାପଡ଼ୁନଥିଲା। ମୁଁ ତ ଆସିଲି ରାତିରେ, ସାର୍ ଯାଇଥିଲେ, ଆମେ ଆସିଲା ବେଳକୁ ରାତି 9ଟା ହେଇଗଲା। ଆଉ କିନ୍ତୁ ସେପର୍ଯ୍ୟନ୍ତ ପେନ୍ ତାର ହେଉନଥିଲା, କିନ୍ତୁ ରାତିରୁ ତାର ପୁରା ପେନ୍ ବହୁତ ଜୋରସୋରିଆ ପେନ୍ ଜୋର ହେଉଛି। ଆଉ ଯେହେତୁ ସର୍ଜରୀ କାଲି ହେଇଛି, ତ ପେନ୍ ହେବ। ଆଉ ଆମ ଭାଇ ସେଠି ଥିଲା, ସାନ ଭାଇ ସେ ଥିଲା। ଆଉ ସକାଳୁ ଆମର ଭାଉଜ ଯାଇକି ଅଛନ୍ତି। ଏବେ ମୁଁ ବାହାରୁଛି ଯିବି ବୋଲିକା, ଆଉ ସାର୍ ସନ୍ଧ୍ୟାବେଳକୁ ଯିବେ। ଆଉ ଜୋର ପେନ୍ ହେଉଛି ତାର। ନର୍ସକୁ କହିକି ଭାଉଜ ସେ ଡକ୍ଟରକୁ ଡାକିକି ପୁଣି ପେନ୍ କିଲର୍ ବଢ଼େଇକି ଦେଇଛନ୍ତି। ଟିକେ ପେନ୍ ଏବେ କମିଛି, ଶୋଇଛି। ଚାଲନ୍ତୁ ଯିବା, ଦେଖିବା କେମିତି ଅଛି ବୋଉର କଣ୍ଡିସନ୍। ପପୁ ଆମର ଗାଡ଼ି ଚଲାଉଛି। ଚାଲନ୍ତୁ ଯିବା ଡାଇରେକ୍ଟ ମେଡ଼ିକାଲ ଯିବା। ସାନଭିକି ଜାନିକି ମୁଁ ଛାଡ଼ିକି ଆସିଛି। ସାନଭିର ପୁଣି ଏକ୍ଜାମ୍ କାଲି, ତା ଏକ୍ଜାମ୍ଟା କାଲି ଗଲେ ଟେନସନ୍। କାଲି ସାନଭିର ସକାଳୁ ଏକ୍ଜାମ୍ ଅଛି ତାର, କାଲି ଲାଷ୍ଟ ଏକ୍ଜାମ୍ ସରିଲେ ଟେନସନ୍ ଯିବ। ଆଉ ମାନେ ତା ଏକ୍ଜାମ୍ ଅଲଗା ଗୁଡ଼ା ସବୁ ଭଲ ହେଇଛି, କିନ୍ତୁ ଏଇଟା ମୁଁ ତାକୁ ଆଉ ଟାଇମ୍ ଦେଇପାରୁନି, ପଢ଼େଇ ପାରୁନି ବିଲକୁଲ। ଯାହା କରିବ ଆଉ ଯିବା, ମେଡ଼ିକାଲ ଯିବା, ଦେଖିବା କ'ଣ କେମିତି ବୋଉର କଣ୍ଡିସନ୍ ଅଛି। ରହିକି ରାତିରେ ମୁଁ ପଳେଇ ଆସିବି, ଆମ ଭାଇଟା ରହିବ। ଆଉ ସାର୍ ଗଲେ ମୁଁ ପଳେଇ ଆସିବି ସନ୍ଧ୍ୟାବେଳକୁ। ଆମେ ଏବେ ଆସି ପହଞ୍ଚିଗଲୁ ହସ୍ପିଟାଲରେ। ଆଉ ଚାଲନ୍ତୁ ହସ୍ପିଟାଲ। ଆଜି ବୋଉର ଆକ୍ଚୁଆଲି ସର୍ଜରୀ ହେଇଛି ଯେଉଁ ଏଠି ସମ୍ ଅଲ୍ଟିମେଟ୍, ଖଣ୍ଡଗିରି ପାଖରେ ଯେଉଁ ସମ୍ ଅଲ୍ଟିମେଟ୍, ତ ସେଇଠି ହେଇଛି ବୋଉର ସର୍ଜରୀ। ତ ଚାଲନ୍ତୁ ଯିବା, ମେଡ଼ିକାଲ ଯିବା, ଚାଲନ୍ତୁ। ଦେଇଛନ୍ତି ଲୁଣ ଆଉ ଇଏ ବି ଦେଇଛନ୍ତି।
ଚିନି ବି ଦେଇନି।
ଲୁଣ ଚିନି ବି ଦେଇଛନ୍ତି। ଆମର ହସ୍ପିଟାଲରେ ଏବେ ଖାଇବା ପଳେଇ ଆସିଲାଣି, ଖାଇବା ଆମେ। ସବୁ ଚିକେନ୍ ମିଲ୍, ମସରୁମ୍ ମିଲ୍ ସବୁ ମିଶିକି ଆସିଛି।
ଟିକେ ଭଲ ଲାଗିଲାନି ନା ଆପଣଙ୍କୁ?
ବସିଛି।
ଟିକେ ଗୋଡ଼ଟା ଭଲ ଲାଗୁଛି।
ଭଲ ଲାଗୁଛି ଟି?
ରାତିରେ ଯୋଉ କଷ୍ଟଟା ହେଇଛି।
ଟିକେ ଭାଉଜ, କାଲି ନାଇଁ ଗୋଟେ ବ୍ୟାଣ୍ଡ ମୁଁ ନେଇ ଆସିବି, ଗୋଟେ ବ୍ୟାଣ୍ଡଟେ ଇଏ ଲଗେଇଦେଲେ ହବ।
ତାଙ୍କ ରବର ବ୍ୟାଣ୍ଡ ଗୋଟେ ଥିବ, ଆମେ ଲଗେଇଦବା।
କହିଲି ବା, 5 ବର୍ଷର ରୋଗ କାଲି ଗୋଟେ ରାତିରେ ମୋର।
କାଲି ଆନାସ୍ଥେସିଆ ତା ପାୱାର କମିଲା ପରେ ଟିକେ ବିନ୍ଧା ହବ ତ।
ଶୋଇପାରୁନି କି ବସି ପାରୁନି। ଆଉ ଛାଡ଼େ, ସେ ଡ୍ରେସ୍ କରୁଛନ୍ତି।
କେମିତି ଦାନ୍ତ କି ଗୋଡ଼ ପିନ୍ଧିଲେ କେମିତି ଲାଗୁଛି? ଏମିତିଆ ପିନ୍ଧୁଥିବ ଯେ ପୁରା।
ରାତି ସାରା।
ବୋଉ, ଆଜି ରାତିରେ ମୁଁ ରହିଯିବି, ସେ ପଳେଇବେ ଘରକୁ।
ନା।
ସେ ରାତି ଦି ରାତି ସେ ଅନିଦ୍ରା ହେଲେଣି ନା।
ନା, ଆମେ ଆସିବୁ ଟୁକେର ମୋର 2 ଜଣ ରହିଯିବୁ, ସେ କାହିଁ ରହିବ?
ଆରେ ତମେ ପିଲାର ତମେ ଶୋଇବ, କଣ କରିବ?
ହଁ, ମୁଁ ରହିବ, ରହିଯିବ।
ଭଲ ହେଇଛି ଭାଉଜ, ତମେ ଟିକେ ପାଟି କରୁଛ। କହିଲେ ଭିଆଇପି ଭିଆଇପି ପେସେଣ୍ଟକୁ।
ଆରେ ଗୋଟେ ଲୋକ ଛଟପଟ ହଉଛି।
VVIP।
VIP patient, ଭିଭିଆଇପି ପେସେଣ୍ଟକୁ ତମେ ମାନେ ଏତେ ହଇରାଣ କରୁଛ, ସେ ଛଟପଟ ହଉଛନ୍ତି, ଯେତେବେଳେ ମ୍ୟାନେଜମେଣ୍ଟ ନାଁରେ କେସ୍ ଦେବେ ତମେ ସମ୍ଭାଳି ପାରିବ ତ?
ବଢିଆ ହେଇଛି, ବଢିଆ ହେଇଛି। କଣ ଦରକାର ସେଇଆ। ଖାଲି ପଇସା ନବାଟା ସବୁ ଜାଣିଛନ୍ତି।
ନା, ସେପଟୁ ଆଉ କୁଆଡ଼େ ଯିବି? ଖାଇଲି ପୁଣି ଆଉ କ'ଣ ଖାଇବି?
ହଁ।
6 ବଜେ ତ ଆସିଲେଣି।
ଆମ ସବୁ ଖାଇବା ବଢ଼ା ହେଇଗଲା। ହସ୍ପିଟାଲରେ ଆମ ସବୁ ବଢ଼ିଆ ଖାଇବା ଆସେ, ଚିକେନ୍ ମିଲ୍, ମସରୁମ୍ ମିଲ୍। କିନ୍ତୁ ଖାଇବାଟା କାହିଁ ଏତେ ଭଲ ଲାଗୁନି ଏଠି ନା? ହଁ, ବହୁତ ତୋତେ କେମିତି ଲାଗୁଛି କହ ଟିକେ? ଭଲ ଲାଗୁଛି?
ହଁ, ଏବେ ସକାଳରୁ ଭଲ ଲାଗୁଛି।
ଭଲ ଲାଗୁଛି ଟିକେ ଏବେ?
ସକାଳେ ଯାହା ହେଲା ନା, ବାଳ ବାଳ ହେଇଗଲି, ଗୋଡ଼ ଖାଲି ସତିକି ଏମିତି ବେଲୁନ ଭଳିଆ ଏମିତି ହେଇଯାଉଛି, ହେଇଯାଉଛି।
ସେ ଗୋଟେ ଦିନ ଆଜିଠୁ କମିଯିବ। ସେ ଡକ୍ଟର କହିଗଲେନି, ଆଜିଠୁ କମିଯିବ।
ଯୋଉ ବଧିରା ଗୋଟେ ପୋଜିସନ ବଧିରା ହେଇଗଲା। ତାପରେ ସେ ମେସିନଟା ଆଜ୍ଞା, ମିଠା ଦହି ବୋଧେ ଦେଇଛି।
ହଁ।
ସାଲାଡଟା ଭାଉଜ।
ତ ଚାଲନ୍ତୁ ଯିବା ଖାଇବା, ଖାଇକି ତାପରେ ଦେଖାଉଛି ଆଉ ସବୁ କ'ଣ ହେଉଛି ଆଉ।
ତମ ଲିଫ୍ଟରେ ବସ, ମୁଁ ସେଇଠି ବସୁଛି।
ଯାଉନୁ।
ପରୀକ୍ଷା ପଢ଼ିକି ଆସିଯିବା, ଯିବି ହେରି ଭାଇନା।
ସେ ପଢୁଛି, ପଢୁଛି।
ପଢୁଥିଲା, ପଚାରିଲା ତମକୁ, ମେକ୍ ସେଣ୍ଟେନ୍ସ ପଚାରିଲା?
ମୁଁ ଦେଖିଲି, ମୁଁ ସକାଳେ ଯେମିତି ଆସିଲି, ତାପରେ ଜିମ୍ ଯାଇକି ଆସିଲି, ଇଆଡ଼େ ଆଇଲି।
କାଲି ତ ଜୋରେ ବିନ୍ଧା, ନିଦ ତ ହଉନି। ସେ କାଲି ଉଠୁ ଆସିଲା ବେଳକୁ ନିଦ ହଉନି।
ତ ଏବେ ଇଏ ଆସିଛନ୍ତି ବୋଉକୁ ଦେଖିବା ପାଇଁକା ଆଉ ପଳେଇବା ଏବେ ଆଉ, ବହୁତ ଡେରି ହେଲାଣି। ମୁଁ ସାନଭି ଜାନଭି କେତେ ଟାଇମ୍ରେ ଛାଡ଼ିକି ଆସିଛି, ଏବେ ଦେଖିକି ପଳେଇବୁ ଆଉ।
ପାର୍କିଂ କରିବି ହଇରାଣ। ଭାଇ ବାପା
ଚା ବି ଆମର ପଳେଇ ଆସିଛି। ତ ସ୍ପେଶିଆଲ କଫି ଆସିଛି ହାପି ପାଇଁକା। ସ୍ପେଶିଆଲ କଫି ଆସିଛି ଆମର ହାପି ପାଇଁ, କାହିଁକିନା ରାତି ଅନିଦ୍ରା ହେଇକି ଜଗୁଛି ନା ଭାଉଜ, ନାଇଁ?
ହାପିଙ୍କ ପାଇଁ ଷ୍ଟାରବକ୍ସରୁ କଫି ଆସିବ।
ହଁ, ପୁରା ରାତି ଅନିଦ୍ରା ହେଇକି ଯେହେତୁ ବୋଉକୁ ଜଗୁଛି, ତା ପାଇଁ ପୁରା ସ୍ପେଶିଆଲ କଫି ଆଉ ବିସ୍କିଟ୍ ପୁରା ହାପି ପାଇଁ ଖାଲି ଆସିଛି।
ଆଉ ଚିକୁର ଟିକେ ଦେଖ।
ଚିକୁ ବି ପୁରା ଆଜି ରହିବ, ସେଥିପାଇଁ ସିଏ ବି ପୁରା କଫି ପିଉଛି, କାହିଁକିନା ରାତି ଅନିଦ୍ରା ହବ। ଭାଉଜ ଆମର ପିଉଛନ୍ତି।
ବୋଉ ବୋଉ ଢୋଳଉଛନ୍ତି।
ବୋଉ ଆମର ଟିକେ ଭଲ ଲାଗୁଛି କାଲି ଅପେକ୍ଷା। ହାପି କହୁଛି ବୋଉ କାଲି ଆଡ଼ି ପାଉଡର ଫାଉଡର ଟିକେ ଲଗେଇଲେ ଟିକେ କାଲିଠୁ ଟିକେ ଭଲ ଲାଗୁଛି ବୋଉକୁ ଆଉ ଆଜି ଆଉ।
ବୁଲିକି ପଳେଇଲେ, ମାନେ ମନ୍ଦିର ଦର୍ଶନ କଲ?
ଏ ଫିଜିଓଥେରାପି ଏବେ କରୁଥିଲା।
କୋଉଠି ହସୁନାହାନ୍ତି?
ନା।
କେତେଠୁ ହସ ଦେଖାଇନି ମୁହଁରେ।
ସେ ଗଲେ ଘରକୁ ଟିକେ ତାକୁ ଇଏ ଲାଗିବ ଆଉ। କଣ ତୁ କରୁଛୁ? ତୁ କର, ବୋଉକୁ କଣ କରୁଛୁ?
Subscribe to my channel.
क्या कर रहा है यार तू? मतलब मजाक है क्या?
ସାର୍ ବି ଆମର ପଳେଇ ଆସିଛନ୍ତି, ପୁରା ଫୋନରେ ବ୍ୟସ୍ତ, କଫି ପିଆ ହଉଛି।
ବଡ ଭାତ
ମଜା କରୁଛନ୍ତି, ସିରିୟସଲି ନଉଛି, ସବୁ ମଜା କରୁଛନ୍ତି।
ଏ ମା ମା, କଣ ହେଲା ମୁଁ ବୁଝିପାରିଲିନି। କୁତୁ କୁତୁ କରୁଥିଲ? ଭଗବାନ, ବୋଉ ଭାଉଜ ଆମର ବୋଉକୁ କୁତୁ କୁତୁ କରୁଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ହସିବେ ବୋଲିକା ବୋଉ।
ଅବସ୍ଥା ଡାଲା ବାଜିଲାଣି।
ହଁ।
କୋଉଠି କୋଉଠି କଣ ବାଜିଲାଣି?
ଡାଲା ବାଜିଲାଣି।
ଅବସ୍ଥା ନାହିଁ ଆଉ।
ବୋଉ ପୁରା ଶୁଦ୍ଧ ଓଡ଼ିଆରେ କହିଦେଲା ଆଉ ଡାଲା ବାଜିଲାଣି ଆଉ।
ସେଇଟା ଆମ ଘର
ତମେ କେମିତି ବୁଝିଲ? ଏ ମାନେ ହଉଛି ଏଇଆ।
ଆମେ କଥା କଥା ହେଇଯାଉ ନା।
ତମେ ଏମିତି କଥା ହବ, ଡାଲା ବାଜିଲାଣି।
ଅବସ୍ଥା ଖରାପ
ଅବସ୍ଥା ଖରାପ ହେଲାଣି।
ଓହୋ।
ଏପଟକୁ ଚାହୁଁନ। ହଁ, ଆଁ କଣ କହୁଛୁ କହ।
ଝିଅର ପରୀକ୍ଷା କାଲି ଦବୁ।
ହଁ, ନାଇଁ, ସେ ଦବନି।
ପରୀକ୍ଷା କାଲି ବସିବ।
କାଲି ସାନଭିର ପରୀକ୍ଷା, ବୋଉ ପୁରା ବ୍ୟସ୍ତ ହେଉଛି। ତ ଆମେ ଏବେ ପଳେଇବୁ ଆଉ। ଚାଲନ୍ତୁ ଯିବା, ଯାଇକି ମୁଁ ଘରକୁ ଯାଇକି ଦେଖାଉଛି ଆଉ ସବୁ କ'ଣ ହେଉଛି ଆଉ। ତ ମୁଁ ଏବେ ହସ୍ପିଟାଲରେ ଆସି ପହଞ୍ଚିଗଲି। ଆଜି ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା ମୋର ହସ୍ପିଟାଲ, କାହିଁକିନା ସାନଭି ଆସିଲା ସ୍କୁଲରୁ, ତାର ଆଜି ଏକ୍ଜାମ୍ ସରିଲା, ସେ ତାକୁ ଖୁଆଇଲି। ତାପରେ ଆଜି ଆମ ଘରକୁ ଆସିଥିଲେ ଯେଉଁ ଦେଖିଲେ ତ ଦେଖିଲେ ସମସ୍ତେ ଜାଣିପାରିଥିବେ, ଅନିଲ, ସୋନି ଆଉ ପମି, ପ୍ରୀତମ ସମସ୍ତେ ଆସିଥିଲେ। ସେମାନେ ଗଲେ ତ ତାପରେ ମୁଁ ଆସିଲି ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା ହସ୍ପିଟାଲ ଆସିଲା ବେଳକୁ। ପହଞ୍ଚିଗଲିଣି ଆସିକି, ଗାଡ଼ି ଏବେ ପପୁ ପାର୍କିଂ କଲା, ତ ଆମେ ଏବେ ଯାଉଛୁ ହସ୍ପିଟାଲ ଭିତରକୁ। ତ ଚାଲନ୍ତୁ ଯିବା। ଆଜି କେମିତି କ'ଣ ବୋଉର ଟିକେ କଣ୍ଡିସନ୍ ମାନେ କାଲି ଅପେକ୍ଷା ଟିକେ ଆଜି ଭଲ ଅଛି। ଟିକେ ପେନ୍ ଏବେ କମିଲାଣି, ଟିକେ ଖାଲି ଦରଜ ଫରଜ ଯାହା ତ ହେଲେ ରହିବ ଏବେ କିଛି ଦିନ। ତ ଚାଲନ୍ତୁ ଯିବା, ହସ୍ପିଟାଲ ଯିବା, ଦେଖିବା ବୋଉର କେମିତି କ'ଣ କଣ୍ଡିସନ୍ ଅଛି ସବୁ ଦେଖିବା। ତ ପପୁର ମୋର ଏବେ ଚାଲି ଚାଲି ଯାଉଛୁ।
ଆମକୁ ଆକ୍ଚୁଆଲି ସିକ୍ୟୁରିଟି ଛାଡ଼ିବେନି ଏବେ। ଏଠିକା ସିକ୍ୟୁରିଟି ବହୁତ ଟାଇଟ୍, ମାନେ ଛାଡ଼ୁନାହାନ୍ତି। ଦୁଇ ଜଣଙ୍କୁ ଟିକେ ଅଧିକା ହେଇଗଲେ ଯଦି ରୁମ୍ରେ କି ରହୁଛନ୍ତି, ଛାଡ଼ୁନାହାନ୍ତି। ଦେଖିବା ପପୁକା ଛାଡ଼ୁଛନ୍ତି ନା ନାହିଁ। ମୁଁ ତ ପଳେଇବି, ପପୁକୁ ମୁଁ ଛାଡ଼ିବିନି। ହେଡ୍ ଯିଏ, ହଁ, ସିକ୍ୟୁରିଟି ହେଡ୍ ଯିଏ, ପପୁର ଚିହ୍ନା। ପପୁ ଗୋଟେ ଫୋନ୍ କରିବ ନା, ସବୁ ଛାଡ଼ିଦେବେ ନା ବାବୁ? ମୋର ଦେହ ଟିକେ କାଲିଠୁ ଆଜି ଟିକେ ଭଲ ଅଛି ଆଉ, ନା ବୋଉ? ଛବି ଭାଉଜ ସବୁଦିନ ଆସୁଛନ୍ତି, ଆମ ପଛେ ଡେରି ଯାଉଛି। ଛବି ଭାଉଜ କିନ୍ତୁ ପୁରା ଇଏ।
ଭାଉଜ ଆଜି ସକାଳୁ।
ସକାଳୁ ଆସିଥିଲେ, ହଁ।
ନାଇଁ, ମୋର କାଲିଠୁ ଶୀଘ୍ର ପଳେଇ ଆସିବି ଆଜି।
ହଁ, ମୁଁ ବି ସେଇ କାଲି ଜଲ୍ଦି ପଳେଇ ଆସିବି, ଆଜି ଡେରି ହେଲା। ସାନବି ଆସିଲା ବେଳକୁ ଡେରି ହେଲା।
ପରୀକ୍ଷା ଥିଲା।
ତାପରେ ମୁଁ ଆସିଲା ବେଳକୁ, ହଁ।
2ଟା ବେଳେ ତାର ଏଇଟା ଯୋଉ ଖୋଲିଲେ ଆଜି।
କୋଉଟା?
ପାଦରୁ ଯୋଉ ଖୋଲିଦେଲେ ଫ୍ରି ଲାଗିଲା।
ହୁଁ, ପୁରା ମୋଟା ମୋଟା ଲାଗୁଥିଲା ପାଦଟା ନା?
କଣ କହିକି ଛାଡ଼ିଲା?
ମତେ କିଛି ପଚାରିଲାନି ଆଜି। କେଜାଣି ମତେ କଣ ଛାଡ଼ିଦେଲା ପୁରା, ମାନେ କିଛି ପଚାରିଲାନି। ମୁଁ ଡାଇରେକ୍ଟ ପଳେଇ ଆସିଲି। ମୁଁ କିଛି ଇଏ କଲିନି, ସେ ବି ମତେ ଛାଡ଼ିଦେଲା। ଆଜି ମୁଁ କିଛି ପଚାରିଲାନି।
ଆଉ ଦି ଜଣ ଆଇଲୁ ବୋଲି ଛାଡ଼ିବ ନାଇଁ କାଣା?
ନା, ସେ ଯାହା କଲେ ବି ଛାଡ଼ୁନାହାନ୍ତି।
ଭାଇକି ଛାଡ଼ିବ। ଆମେ ଦି ଜଣ ଆଇଲୁ ତ।
ବାପା ପାଇଁ ଆଜି ଆସିନାହାନ୍ତି, ବାପାଙ୍କ ଥଣ୍ଡା ହେଇଛି, ଜର।
ଭାଇଙ୍କ ଦେହ ଟେନସନ ବି ନୁହେଁ।
ଟେନସନ ନୁହଁ, ତାପରେ ଏକୁଟିଆ ବି ବାପା ସେ ଘରେ ରହିନାହାନ୍ତି ନା।
ଏ ଦି ଜଣ ଏକୁଟିଆ ଥିଲେ।
ସିଏ ଆଉ କୁହନି, ସାନବିର ପରୀକ୍ଷା ସରିଲା, ମାନେ କାଲିଠୁ କାହାକୁ ବସେଇ ଦଉନି ନା ଉଠେଇ ଦଉନି। କାଲି ମୋର ଏକ୍ଜାମ ସରିଯିବ, କାଲି ମୋ ଏକ୍ଜାମ, ମାନେ ପାଗଳା ହେଇଗଲାଣି ସେ ପୁରା। ହଁ।
ସବୁ ଛୁଆ।
କଣ ତା କଥା ତା
ମାନେ କାଲି ରାତି ସାରା ତାର ଯୋଉଦିନ ପରୀକ୍ଷା, ସେ ରାତି ସାରା ଶୋଉନାହିଁ। କାଲି ରାତି ସାରା ଶୋଇନାହିଁ।
ହଁ, କାହିଁକି?
2ଟା ରାତି ଯାଏ ନାଟ ଚଲେଇଛି।
କାହିଁକି? ଏକ୍ଜାମ ସରିଯିବ।
ଏକ୍ଜାମ ସରିଯିବ ତ ଡେଉଁଛି ଡେଉଁଛି, ପାଟିଲା ପାଟି କଲି, ସେ ଯୋଉଠୁ କାନ୍ଦିଲା। ସାର୍ ଏବେ ପଳେଇ ଆସିଛନ୍ତି ଆମର ହସ୍ପିଟାଲ। ଜିମ୍ ସାରିକି ଡାଇରେକ୍ଟ ଏଠିକି ଆସିଛନ୍ତି। ଗାଧୁଆ ପାଧୁଆ ବି ଆଜି ହେଇନି। ଏବେ ଟାଇମ୍ ଆସି ହେଲାଣି କେତେ? ରାତି 8:30 ଖଣ୍ଡେ ହେଲାଣି ବୋଧେ, 8:30 ହେଲାଣି। ଆଜି ପମି, ପ୍ରୀତମ, ଅନିଲ, ସୋନି ସବୁ ଆସିଥିଲେ, ତ ସେଥିପାଇଁକା ମାନେ ସେପଟେ ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ପାଇଁକା ଆମର ମାନେ ବାଇଟ୍ ଦେଉଥିଲେ, ତ ତାଙ୍କୁ ଟାଇମ୍ ହେଇନି। ଆଜି ଗାଧୁଆ ପାଧୁଆ ବି ହେଇନି। ସକାଳୁ ସକାଳେ ଗାଧେଇଥିଲେ ଯେ, କିନ୍ତୁ ଜିମ୍ ଯାଇକି ଆସି ଗାଧେଇ ନାହାନ୍ତି ଆଉ ଡାଇରେକ୍ଟ ମେଡ଼ିକାଲ ଆସିଛନ୍ତି। ଆଉ ତମର ବାଇଟ୍ ନେଉଛି, କୁହ କ'ଣ କହୁଛ?
Are you comedy me?
ଯାତ୍ରା ଜିନିଷ ମେଡ଼ିକାଲରେ ଆଉ।
ଯାତ୍ରା ଚାଲିଛି। ବୋଉ ଆମର ଶୋଇଛି। ଆଉ ସାର୍ଙ୍କ ପାଇଁକା ଆମର ଜିମ୍ରୁ ଯେହେତୁ ଆସିଛନ୍ତି, ତ ତାଙ୍କ ପାଇଁକା ସ୍ୟାଣ୍ଡୱିଚ୍ ଗୋଟେ ଅର୍ଡ଼ର କରାହେଇଥିଲା। ସ୍ୟାଣ୍ଡୱିଚ୍ ପଳେଇ ଆସିଛି, ନିଅ।
ଆଳୁ ଚିପ୍ସ କଣ ଦେଇଛି? ଆଳୁ ଚିପ୍ସ
ମେଡ଼ିକାଲରେ ସିନା ଟିକେ ଇଏ କରିକି ଦେବା କଥା, ସେ ପୁରା ଚିପ୍ସ ଫିପ୍ସ ଦେଉଛନ୍ତି।
ଆଳୁ ଚିପ୍ସ।
ଠିଆ ଠିକ କରି ସବୁ
ବୋଉର ଏଇନା ମେଡ଼ିସିନ ଖିଆ ସରିଲା। ତାର ରାତିର ଡିନର ଆସିଯାଇଛି ଖାଇବା। ଦେଇଛନ୍ତି ଖିଚଡ଼ି, ସନ୍ତୁଳା। ଏଇଟା ଗୋଟେ କ'ଣ ଦେଇଛନ୍ତି କେଜାଣି? ଏଇଟା କ'ଣଟା କହିଲ? ଏଇଟା କ'ଣଟା?
ଦଲିଆ।
ଦଲିଆ ଆଣ୍ଡିଆ।
ସେ ଯୋଉ ଟ୍ରେ ଦେଇନାହାନ୍ତି
ଟ୍ରେ ଦେଇଛନ୍ତି ନା?
ଖାଇବା ପାଇଁ ଦଉନାହାନ୍ତି, ସେଇଟା ଦଉନାହାନ୍ତି।
ଏଇଟା ଗୋଟେ ଏଇଟା କ'ଣ ଧରି ପାରିବେ?
ଟାୱେଲଟା ପକେଇଲନି, ଛୋଟ ଟାୱେଲଟା।
ଟାୱେଲଟା ପକେଇ ଦଉଛି।
ଛୋଟ ଟାୱେଲଟା କ'ଣ?
ଥୋଇକି ସେଠି ପକେଇବା, ପକେଇଲ ଟିକେ ଆଣିଲ ଟିକେ। ଟାୱେଲଟା ମୋର କୁଆଡ଼େ ଗଲା? ଛୋଟ ଟାୱେଲଟା ଯୋଉ
କେଜାଣି, ଛୋଟ ଟାୱେଲଟା ଦେଖିଲା ସବୁ ପଡ଼ିଥିଲା। ପକେଇଦେଲ, ସେଟା ପକେଇଦିଅ, ବଟା ପକେଇଦିଅ। ହୁଁ।
ବେଶୀ ବଡ଼ ହେଇଯାଉଛି।
ଆଉ ଟିକେ ତଳୁଆ କରିଦଉନ।
ଏଇଟା କଢ଼ା ହବ ନା ସେ ଚଳିବ?
ହୁଁ।
ଏତିକି ଦେଖି।
ଏଇଟା ଖାଇଦେବି।
ହଁ।
ଖାଇଲେ ଦେଖିବା କ'ଣଟା।
କଞ୍ଚା
ଭଲ ଲାଗୁନି?
ଭଲ ଲାଗୁନି?
ନା, ଆଉ
ଖିଚୁଡ଼ି କ'ଣ ଲାଗୁଛି? ଲାଗୁନି ତ? ଦହି ଦିଅନ୍ତି ଯେ।
ଦହି ରାତିରେ କ'ଣ ଦହି ଦେବେ?
ଦିନ ଦଉଛନ୍ତି ଦହିଟା, କିନ୍ତୁ ଖଟାଳିଆ ବେଶୀ ସ୍ମେଲ୍ ହେଉଛି। ସେଠି ମୁଁ ବି ଯେଉଁ ସେ ମେଡ଼ିକାଲରେ ଏଇଆକୁ ଦଉଥିଲେ ଖାଇବା ପାଇଁ, ଏଇ ଖେଚେଡ଼ି ଆଉ ଦଲିଆ ଦିଅନ୍ତି, ଚୁଡ଼ା କ୍ଷୀରି ଦିଅନ୍ତି, ଦହି ଦିଅନ୍ତି।